କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବିଜେଡିର ମାରାଥନ ପ୍ରଚାର। ହରଭଙ୍ଗା ବ୍ଲକ ଏବଂ ବୌଦ୍ଧ ବ୍ଲକରେ ଜୋରଦାର ପ୍ରଚାର କରିଛନ୍ତି କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତ। ଚାରିଛକ ଠିଡ଼ିକାଜୋର ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଆଶୀର୍ବାଦ ନେବା ପରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ପଞ୍ଚାୟତକୁ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଥିଲେ। ଗାଁ ଗାଁରେ ଡକ୍ଟର ସାମନ୍ତ ଏବଂ ପ୍ରଦୀପ ଅମାତଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅପରାହ୍ନରେ ବୌଦ୍ଧ ବ୍ଲକର ବୁଟୁପାଲିଠାରୁ ଆରମ୍ଭ କରି ବଘିଆପଡ଼ା ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାରରେ ଯାଇଥିଲେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସାଂସଦ ପ୍ରାର୍ଥୀ ଡକ୍ଟର ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବାକୁ ନିବେଦନ କରିଥିଲେ।
ଉତ୍ସାହ ମାନେ ଏତେ ଉତ୍ସାହ ଯେ କହିଲେ ନ ସରେ। ଏଇଭଳିଆ ଖରାରେ ଲୋକ ବହୁତ ସବୁ ଜାଗାରେ welcome କରୁଛନ୍ତି ଏମପି ଏବଂ ଏମଏଲଏକୁ। ନିଶ୍ଚିତ ଭାବରେ ଅମାତ ବାବୁ ଏଠି 40,000 ମାର୍ଜିନ ଭୋଟରେ ବିଜୟ ଲାଭ କରିବେ ଏବଂ ଅଚ୍ୟୁତ ସାମନ୍ତ ଲକ୍ଷେ ଭୋଟ ମାର୍ଜିନରେ ବିଜୟ ଲାଭ କରିବେ, ଏଥିରେ ଦ୍ୱିମତ ନାହିଁ।
ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ମିଶିକି ସବୁ ପଞ୍ଚାୟତ ବୁଲିଲେ, ପୁରା ଡୋର ଟୁ ଡୋର ବୁଲିଲେ। ଲୋକମାନଙ୍କର ବହୁତ ତାଙ୍କ ଉପରେ ଆଶା ଭରସା ଅଛି ଆଉ ବହୁତ ମାତ୍ରାରେ ତାଙ୍କୁ ସମର୍ଥନ ଦେଇ ସ୍ୱତଃପ୍ରବୃତ୍ତ ଭାବରେ ଆଜି ହଜାର ହଜାର ସଂଖ୍ୟକ ଲୋକ ତାଙ୍କ ସହିତ ସାମିଲ ହେଇ ଆଜି ପ୍ରଚାର ଅଭିଯାନ ତାଙ୍କର ଜାରି ରଖିଛନ୍ତି।
ଆମେ ବହୁତ ଦିନରୁ ଅପେକ୍ଷା କରିଥିଲୁ ସାର୍ କେବେ ଆସିବେ ଆମ ଗାଁକୁ। ଏତେ ସମୟ ଦେଇକି ମାନେ ସବୁଆଡ଼େ ବୁଲି ବୁଲି ଖରାରେ ବି ଆମ ଗାଁ ପାଖକୁ ଆସିଲେ, ଆମ ପାଇଁ ସେଟା ବହୁତ ବଡ଼ ଗର୍ବର କଥା। ଆମ ଗାଁ ତରଫରୁ, ଆମ ଗ୍ରାମବାସୀଙ୍କ ତରଫରୁ ଆମେ ସମସ୍ତେ ସାମନ୍ତ ସାର୍ଙ୍କୁ ଭୋଟ ଦେଇକି ଜିତେଇବୁ, ଏମଏଲଏଙ୍କୁ ମଧ୍ୟ ଜିତେଇବୁ, ନିଶ୍ଚୟ ଜିତେଇବୁ।